ଦର୍ଶକ ବନ୍ଧୁ, ଆଜିର ଏହି ମଡର୍ଣ୍ଣ ଯୁଗରେ ପୁରା ଦୁନିଆ ବର୍ତ୍ତମାନ ମଡର୍ଣ୍ଣ ହେବାକୁ ଚେଷ୍ଟା କରୁଛି, କିନ୍ତୁ ଏ ସଂସାରରେ ଏମିତି ମଧ୍ୟ ଦେଶ ରହିଛି ଯେଉଁଠାରେ ନିଜ ଘରୁ ବାହାରକୁ ବାହାରିବା ପାଇଁ ଆପଣଙ୍କୁ ସରକାରଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ଯେଉଁଠାରେ ଆପଣ ୱାଇଫାଇ ଅନ୍ କରିବେ ତ ଆପଣଙ୍କୁ $4000 ଫାଇନ୍ ଦେବାକୁ ପଡ଼ିବ। ଏହା ମଧ୍ୟ ରହିଛି କି ଏହି ଦେଶରେ ପ୍ରତିବର୍ଷ 2000 ମହିଳା ଚୟନ କରାଯାଇଥାଏ, ଯିଏ ଏହି ଦେଶର ମିଲିଟାରୀର ସବୁଠାରୁ ଉଚ୍ଚ ପଦସ୍ଥ ଅଫିସର ଥିବେ, ସେମାନଙ୍କୁ ସେକ୍ସୁଆଲ ସର୍ଭିସ ପ୍ରଦାନ କରିବେ। ଏହା ବ୍ୟତୀତ ଏହି ଦେଶରେ କୌଣସି ବି ନାଗରିକ ନିଜ ଇଚ୍ଛାରେ ଚୁଟି କାଟିପାରିବେ ନାହିଁ। କୌଣସି ନାଗରିକ ବା ମହିଳା ତାଙ୍କ ଚୁଟିକୁ ରଙ୍ଗ କରିପାରିବେ ନାହିଁ। ଏହା ଏମିତି ଏକ ଦେଶ, ଏଠାରେ ଜିନ୍ସ ପିନ୍ଧିବା ପୁରା ମନା। ଯଦି କୌଣସି ମହିଳା ଜିନ୍ସ ପିନ୍ଧୁଥାଏ, ତାକୁ ଜେଲରେ ତୁରନ୍ତ ଭର୍ତ୍ତି କରିଦିଆଯାଏ ଓ ତା ସହିତ ବହୁତ ଖରାପ ବ୍ୟବହାର କରାଯାଏ। ଯେଉଁଠି ଏଇଭଳି ମଧ୍ୟ ଦେଶ ରହିଛି। ବନ୍ଧୁଗଣ, ଆପଣମାନେ ଜାଣିସାରିବେଣି ମୁଁ କେଉଁ ଦେଶ ବିଷୟରେ କହୁଛି। ହଁ, ମୁଁ କହୁଛି ଏ ସଂସାରର ନର୍କ କୁହାଯାଉଥିବା ଦେଶ ନର୍ଥ କୋରିଆ ବିଷୟରେ, ଯାହା ବିଷୟରେ ଜାଣିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି, କିନ୍ତୁ ସେଠାକୁ ଯିବା ପାଇଁ କେହି ବି ଇଚ୍ଛୁକ ନୁହନ୍ତି। ଏହି ଦେଶର ନିୟମକୁ ଜାଣି ଆପଣମାନେ ଆଶ୍ଚର୍ଯ୍ୟ ହେବେ ନାହିଁ, ବରଂ ଏହା ଭାବିବେ ଯେ ଏହି ଦେଶର ଲୋକମାନେ କିପରି ଭାବରେ ରହୁଛନ୍ତି। ଆଜି ମୁଁ ଏହି ଦେଶ ବିଷୟରେ ଆପଣମାନଙ୍କୁ କିଛି ଜଣେଇବି, ଯାହାକୁ ଶୁଣି ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଇଯିବେ। ତାହେଲେ ଆସନ୍ତୁ ଜାଣିବା ଏହି ଦେଶ ଏବଂ ଏହି ଦେଶ ସହିତ ଜଡ଼ିତ ଥିବା କିଛି କଥା ବିଷୟରେ। ଦର୍ଶକ ବନ୍ଧୁ, ନର୍ଥ କୋରିଆ, ଯାହାକୁ ଅଫିସିଆଲି ନାମ ହିସାବରେ Democratic People Republic of Korea ବୋଲି କୁହାଯାଇଥାଏ, ପୂର୍ବ ଏସିଆର ଏହା ଏକ ଭୟାନକ ଦେଶ ଅଟେ, ଯାହାର ନର୍ଥରେ ଚାଇନା ଓ ରୁଷିଆ ରହିଛି ଏବଂ ସାଉଥରେ ସାଉଥ କୋରିଆ ରହିଅଛି। 1,20,540 ଏକର କିଲୋମିଟର ଜାଗାରେ ଏହା ଅବସ୍ଥିତ। ଏହି ଦେଶର ଗଣନା ଏ ସଂସାରର 97 ନମ୍ବରରେ ରହିଛି। ଏହି ଦେଶରେ ଆମେଜିଂ ଫ୍ୟାକ୍ଟସ ବିଷୟରେ କହିଲେ, ନର୍ଥ କୋରିଆକୁ ନର୍ଥ କୋରିଆ ବୋଲି କୁହାଯାଏ ନାହିଁ, ବରଂ ଏହାକୁ ଡେମୋକ୍ରେଟିକ୍ ପିପୁଲ ଅଫ୍ କୋରିଆ ବୋଲି କୁହାଯାଏ ବା DPRK ବୋଲି କୁହାଯାଇଥାଏ। ନର୍ଥ କୋରିଆ ପୁରା ଦୁନିଆରେ ସବୁଠାରୁ ବେଶୀ ସୁସ୍ୱାଦୁ ଖାଦ୍ୟର ଏକ୍ସପୋର୍ଟ କରୁଥିବା ଦେଶ ବୋଲି କୁହାଯାଇଥାଏ, ଯାହା ପୁରା ଦୁନିଆରେ ଏକୁଟିଆ ଶତକଡ଼ା 60 ଭାଗ ଏକ୍ସପୋର୍ଟ କରୁଅଛି। ଏହି ଦେଶର ଲୋକମାନେ ଯଦି ଫୋନରେ ଭିଡ଼ିଓ ଦେଖୁଥିବାର ଧରା ପଡ଼ିଲେ, ତାଙ୍କୁ ଶୀଘ୍ର ଫାଶୀ ଦେଇ ଦିଆଯାଏ। ଏହା ମଧ୍ୟ ରହିଛି କି ଯାହା ପାଖରେ ବାଇବେଲ ଦେଖାଯାଏ, ତାକୁ ମାରି ଦିଆଯାଏ। ଆପଣଙ୍କୁ ପୁରା ନର୍ଥ କୋରିଆରେ ମାତ୍ର ତିନୋଟି ଟିଭି ଚ୍ୟାନେଲ ଦେଖିବାକୁ ମିଳିବ। ଏହା ବ୍ୟତୀତ ଯଦି ନର୍ଥ କୋରିଆନ ଇଣ୍ଟରନେଟ୍ ପ୍ରୟୋଗ କରୁଥିବେ ତ କେବଳ 28 ୱେବସାଇଟର ଉପଯୋଗ କରିପାରିବେ। ଗ୍ରୀନଲ୍ୟାଣ୍ଡ ଏବଂ ଆଣ୍ଡୋର ଭଳି ନର୍ଥ କୋରିଆର ଲେଖିବା ଶୈଳୀ ମଧ୍ୟ 100%, ଯାହାଦ୍ୱାରା କେହି ମଧ୍ୟ ଏଠି ପଢ଼ି ଲେଖିପାରିବେ। ଏକ କୌତୂହଳର କଥା ହେଲା କି ନର୍ଥ କୋରିଆରେ ଇଂରେଜୀ ଭାଷାକୁ ଗ୍ରହଣ କରାଯାଏ ନାହିଁ। ଏହାର ପ୍ରତିଷ୍ଠାତାର ଜନ୍ମଦିନକୁ ହିଁ ଫଲୋ କରାଯାଇଥାଏ। ଏଣୁ ପୁରା ଦୁନିଆରେ 2020 ଚାଲିଥିବା ବେଳେ ଏହି ସମୟରେ ନର୍ଥ କୋରିଆରେ 109 ବର୍ଷ ଚାଲୁଅଛି। ଆମ ଦେଶରେ ଯେପରି ପ୍ରତ୍ୟେକ ରାସ୍ତାରେ ଟ୍ରାଫିକ ଲାଇଟ୍ ଲାଗିଛି, ସେହିପରି ନର୍ଥ କୋରିଆରେ ଆପଣଙ୍କୁ କୌଣସି ବି ଟ୍ରାଫିକ ଲାଇଟ୍ ଦେଖିବାକୁ ମିଳିବନି, କାହିଁକି ନା ସେଠାରେ ଟ୍ରାଫିକ ଲାଇଟ୍ ବଦଳରେ ଟ୍ରାଫିକକୁ ମହିଳାମାନେ କଣ୍ଟ୍ରୋଲ କରନ୍ତି। $40 ବିଲିୟନ GDP ସହିତ ଏହି ଦେଶର ଗଣନା ସଂସାରରେ 90 ନମ୍ବରରେ ରହିଅଛି। ଏହାର ପ୍ରାୟ ଇନକମ୍ 1800 USA dollar ଅଟେ। ବନ୍ଧୁଗଣ, ଗୋଟେ ତରଫରୁ ତ ପୁରା ଦେଶ ଆଜି ଗ୍ଲୋବାଲ ଗାଁ ଭାବରେ ଜଣାଯାଉଅଛି, ତ ଅନ୍ୟପଟେ ନର୍ଥ କୋରିଆରେ କିଛି ଲୋକଙ୍କ ପାଖରେ ଇଣ୍ଟରନେଟର ସୁବିଧା ମଧ୍ୟ ରହିଛି। ଏହି ଦେଶରେ 635 ଜଣ ଇଣ୍ଟରନେଟ ବ୍ୟବହାର କରୁଛନ୍ତି। ଏହାଛଡ଼ା କିଛି ଲୋକ ଇଣ୍ଟରନେଟ ବିଷୟରେ କିଛି ମଧ୍ୟ ଜାଣିନାହାନ୍ତି। ଏହା ମଧ୍ୟ ତାଙ୍କୁ ଜଣା ନାହିଁ କି ୟୁଟ୍ୟୁବ କ'ଣ ଆଉ ଫେସବୁକ୍ କେଉଁ ଜିନିଷର ନାଁ ଅଟେ। ନର୍ଥ କୋରିଆରେ ନିଜର ଏକ ଅଲଗା କମ୍ପ୍ୟୁଟର ଅପରେଟିଂ ସିଷ୍ଟମ ରହିଛି, ଯାହା ର୍ୟାଣ୍ଡମ ଷ୍ଟାର ନାମରେ ଜଣାଯାଏ। ଯଦି ଆପଣମାନେ ଏହି ଦେଶକୁ ବୁଲିବାକୁ ଯିବେ ତ ଆପଣ ନିଜର ମୋବାଇଲ ଫୋନ ବ୍ୟବହାର କରିପାରିବେ ନାହିଁ ଏବଂ ନିଜର ଫଟୋ ମଧ୍ୟ ଉଠାଇ ପାରିବେ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା କି ଆପଣଙ୍କ ଫୋନ ଆପଣଙ୍କ ଠାରୁ ଏୟାରପୋର୍ଟରୁ ହିଁ ନେଇଯିବେ। ଦେଶର ସବୁଠାରୁ ବଡ଼ ଷ୍ଟାଡିୟମ ଏହି ନର୍ଥ କୋରିଆରେ ଅଛି, ଯେଉଁଠାରେ ଏକାଥରେ ଏକା ସାଙ୍ଗରେ 1,50,000 ଲୋକ ବସି ମ୍ୟାଚ୍ ଦେଖିପାରିବେ। ଯଦି ଆପଣମାନେ ନର୍ଥ କୋରିଆରେ ରହୁଛନ୍ତି, ତାହେଲେ ଆପଣ ନିଜର କାର କିଣିପାରିବେ ନାହିଁ, ଆପଣ ଯେତେ ବି ଧନୀ ହେଉଥାନ୍ତୁ ନା କାହିଁକି। କିମ୍ ଜଙ୍ଗ ଉନ୍ ପୁରୀ ଦୁନିଆର ଏହି ସମୟର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଅଟନ୍ତି। ତାଙ୍କ ପାଖରେ ଏହି ସମୟରେ ବହୁତ କିଛି ରହିଛି, ଯିଏ ନର୍ଥ କୋରିଆର ସର୍ବେ ସର୍ବା ହେବା ସହିତ ଆର୍ମିର ସୁପ୍ରିମ ଲିଡର ମଧ୍ୟ ଅଟନ୍ତି। ଆର୍ମିର ସୁପ୍ରିମ ଲିଡର କାରଣରୁ ତାଙ୍କୁ ମାର୍ଶଲ ମଧ୍ୟ କୁହାଯାଏ। ଏହି ଦେଶରେ ଯଦି କେହି ଲୁଚିକି ନର୍ଥ କୋରିଆର ମହିଳା ପାଇଁ ଆସିଥିବେ ଓ ସେ ପ୍ରେଗନେଣ୍ଟ ଥିବେ, ତାଙ୍କୁ ସେତିକି ସମୟ ପର୍ଯ୍ୟନ୍ତ ଯତ୍ନ ନିଆଯାଏ ଯେ ପର୍ଯ୍ୟନ୍ତ ସେ ଡେଲିଭରି ହେଇସାରି ନଥିବେ। ଯେତେବେଳେ ତାଙ୍କର ଡେଲିଭରି ହେଇଯିବ, ତାଙ୍କର ଛୁଆକୁ ତଣ୍ଟି ଚିପି ମାରି ଦିଆଯାଏ ଓ ସେହି ମହିଳାକୁ ଜେଲରେ ପୁରାଇ ଦିଆଯାଏ। ନର୍ଥ କୋରିଆର ସବୁଠାରୁ ବଡ଼ ନେତା କିମ୍ ଜୋଙ୍ଗ ଉନ୍ ଅଟନ୍ତି। ସେ ତାଙ୍କର ଦାଦାଙ୍କୁ ଲଙ୍ଗଳା କରି 120 ଭୋକିଲା କୁକୁର ସାମ୍ନାକୁ ଫିଙ୍ଗି ଦେଇଥିଲେ। ତାଙ୍କର ଭୁଲ ଏହା ଥିଲା ଯେ କିମ୍ ଜୋଙ୍ଗ ଉନ୍ ଯେତେବେଳେ ଭାଷଣ ଦଉଥିଲେ, ସେତେବେଳେ ସେ ଶୋଇପଡ଼ିଥିଲେ। ଏହି ଦେଶରେ ଟୁରିଷ୍ଟମାନଙ୍କୁ ଗରିବମାନଙ୍କର ଫଟୋ ନେବା ପାଇଁ ଅନୁମତି ଦିଆଯାଏ ନାହିଁ। ସେମାନେ ଭାବନ୍ତି ଯେ ଏହିପରି ଭାବରେ ଦେଶର ପୁରା ଦୁନିଆରେ ଖରାପ ପ୍ରଭାବ ପଡ଼ିବ ଏବଂ ଦେଶର ବିକାଶ ହେଇପାରିବ ନାହିଁ। ଏହି ଦେଶରେ ସବୁଠାରୁ ବେଶୀ ପସନ୍ଦ କରୁଥିବା ଓ ସବୁଠାରୁ ଖେଳାଯାଉଥିବା ଖେଳ ହେଲା football, basketball, gymnastic, table tennis ଏବଂ ବକ୍ସିଂ। ସମୟ ଅନୁସାରେ ଏହି ଦେଶ ଭାରତ ଦେଶ ଅନୁସାରେ 28 ଘଣ୍ଟା ଆଗରେ ରହିଛି, ଯାହାକି ଭାରତ ଦେଶଠାରୁ ଏହାର ଦୂରତା 5064 କିଲୋମିଟର ଅଟେ। ପାଙ୍ଗିଆନ ସିଟିକୁ ଏହି ଦେଶର ରାଜଧାନୀ ବୋଲି କୁହାଯାଏ, ଯାହା ଏହି ଦେଶର ସବୁଠାରୁ ବଡ଼ ସହର ଅଟେ। ଏହି ଦେଶର ପତାକା ବିଷୟରେ କୁହାଗଲେ, ନର୍ଥ କୋରିଆର ପତାକାରେ ତିନୋଟି କଲର ରହିଛି, ତାହା ହେଉଛି ରେଡ୍, ବ୍ଲୁ ଏବଂ ହ୍ୱାଇଟ୍। ନାଲି ରଙ୍ଗର ଏକ ଷ୍ଟାର ମଧ୍ୟ ବନାଯାଇଛି। ବ୍ଲୁ କଲର ପଟି ଉପରେ ଓ ତଳେ ଦିଆଯାଇଛି। ମଝିରେ ନାଲି ରଙ୍ଗ ଏବଂ ନାଲି ରଙ୍ଗ ଉପରେ ତଳେ ଧଳାର ପଟି ଦିଆଯାଇଛି। ଆପଣ ଯଦି ଏହି ଦେଶକୁ ଫୋନ୍ କରିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ନମ୍ବର ପୂର୍ବରୁ 850 ଡାଏଲ୍ କରିବାକୁ ପଡ଼ିବ। ଏହି ଦେଶର ଇଣ୍ଟରନେଟରେ ଡୋମେନ୍ ନାଁ .kp ଅଟେ। ଏହି ଦେଶରେ ବ୍ୟବହାର କରାଯାଉଥିବା ଟଙ୍କାକୁ ଓନ୍ କୁହାଯାଏ। ନର୍ଥ କୋରିଆର ଏକ ଓନ୍ ଭାରତର 11 ଟଙ୍କା ସହିତ ସମାନ ଅଟେ। କୁହାଯାଏ କି ଏହି ଦେଶରେ ଡେମୋକ୍ରେସି ରହିଛି, ତାହା ପୁଣି ନାଁକୁ ମାତ୍ର, କାହିଁକି ନା ସେଠାରେ କିମ୍ ଜୋଙ୍ଗ ଉନ୍ଙ୍କ ପରିବାର ଛଡ଼ା ଅନ୍ୟ କୌଣସି ପରିବାରକୁ ସରକାର ବନେଇ ହୁଏ ନାହିଁ। ଏଣୁ ଏଠାରେ ଭୋଟ ଦେବାକୁ ହେଲେ ଖାଲି କିମ୍ ଜୋଙ୍ଗ ଉନ୍ଙ୍କୁ ହିଁ ଦେବାକୁ ହେଇଥାଏ। କୋରିଆନ ଭାଷାକୁ ଏହି ଦେଶରେ ଅଫିସିଆଲ ଭାଷା ବୋଲି ମାନାଯାଇଥାଏ। ଏହା ଏହି ଦେଶର ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ଭାଷା ଅଟେ। ଏହି ଦେଶରେ ଶତକଡ଼ା 99.98 ଲୋକ କୋରିଆନ ଅଟନ୍ତି ଏବଂ 0.2 ଲୋକ ଚୀନ ଓ ଜାପାନୀ ଦେଶରୁ ଆସିକି ଅଛନ୍ତି। ଏହି ଦେଶରେ କୌଣସି ଜିନିଷରେ କିଛି ବି ଟ୍ୟାକ୍ସ ଦିଆଯାଏ ନାହିଁ, କାହିଁକି ନା ଏହା ଏକ ଟ୍ୟାକ୍ସ ଫ୍ରି ଦେଶ ଅଟେ। ପୁରା ଦୁନିଆରେ ବାସ୍କେଟବଲ ଗୋଟିଏ ପ୍ରକାରରେ ଖେଳାଯାଏ, କିନ୍ତୁ ନର୍ଥ କୋରିଆରେ ବାସ୍କେଟବଲ ପୁରା ଦୁନିଆଠୁ ଅଲଗା ଭାବରେ ଖେଳାଯାଏ, ଯାହା ସେମାନଙ୍କର ନିଜର ରୁଲ୍ ଏବଂ ନିଜ ଅନ୍ଦାଜରେ ଖେଳାଯାଏ। ଏହି ଦେଶର ପ୍ରତ୍ୟେକ ଘର, ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ହସ୍ପିଟାଲ, ପ୍ରତ୍ୟେକ ଜନଗହଳପୂର୍ଣ୍ଣ ରାସ୍ତା ଓ ସବୁ ଜାଗାରେ କିମ୍ ଜୋଙ୍ଗ ଉନ୍ ଓ ତାଙ୍କ ଜେଜେବାପାଙ୍କର ଫଟୋ ଲଗାଯାଇଥାଏ। ଏହି ଫଟୋକୁ ଏକ ସ୍ୱତନ୍ତ୍ର କପଡ଼ାରେ ପ୍ରତିଦିନ ସଫା କରାଯାଇଥାଏ। ନର୍ଥ କୋରିଆରେ ନିଜର ଏକ ଟାଇମ୍ ଜୋନ୍ ମଧ୍ୟ ବନାଯାଇଛି, ଯାହା ପିଆଙ୍ଗିଆନ ଟାଇମ୍ ଜୋନ୍ ନାମରେ ଜଣାଯାଏ। ଏକ ରିପୋର୍ଟ ଅନୁସାରେ ନର୍ଥ କୋରିଆ ଦୁନିଆର ସବୁଠାରୁ ଅଧିକ କ୍ରିପ୍ଟି ନେସନ୍ ଅଟେ। 2014ରେ ନର୍ଥ କୋରିଆ ଚକୋବାର ଚକୋଲେଟର ପୁରାପୁରି ଭାବରେ ପ୍ରତିବନ୍ଧକ ଲଗାଇ ଦେଇଥିଲା, କାହିଁକି ନା ଏହାର ବିଚାର ଥିଲା କି ଏହି ଚକୋଲେଟର ଉପଯୋଗ କଳାବଜାରୀ ଦ୍ୱାରା ହେଉଥିଲା। ନର୍ଥ କୋରିଆରେ ଏହି ସମୟରେ ଆର୍ମିରେ 1.2 ସୈନିକ ଅବସ୍ଥିତ ଅଛନ୍ତି। ନର୍ଥ କୋରିଆ ଏହା ମଧ୍ୟ ମାନିଥାଏ ଯେ ତାଙ୍କ ଆର୍ମି ଆମେରିକାର ଆର୍ମି ଠାରୁ 5 ଗୁଣା ବଡ଼ ଅଟେ। ଏହି ଦେଶରେ ଯିଏ ଅପରାଧ କରୁଥିଲେ, ତାହାର ଦଣ୍ଡ ତାର ତିନି ପିଢ଼ିକୁ ଦିଆଯାଉଥିଲା। ଯେମିତିକି ଆପଣ ଯଦି କୌଣସି କାମ କରିଦେଇଥିବେ ଯେଉଁଟାକି ଆପଣଙ୍କର କରିବାର ଉଚିତ ନଥିଲା, ତାହାର ଦଣ୍ଡ ତ ଆପଣଙ୍କୁ ମିଳିବ, ତା ସହିତ ଆପଣଙ୍କର ତିନି ପିଢ଼ିକୁ ମଧ୍ୟ ମିଳିବ। ଏହି ଦେଶରେ କେହି ବି ନିଜ ଇଚ୍ଛାରେ ନିଜ ଘରକୁ ରଙ୍ଗ କରିପାରିବେ ନାହିଁ, କିନ୍ତୁ ସରକାରଙ୍କ ଆଦେଶ ଅନୁସାରେ ନିଜ ଘରକୁ ବ୍ରାଉନ କଲର କରିବାକୁ ପଡ଼ିବ। ଏହି ଦେଶର ଜାତୀୟ ପଶୁ କେହି ମଧ୍ୟ ନାହାନ୍ତି, ଯାହାକି ବ୍ରିଙ୍ଗ ହାର୍ଟକୁ ଜାତୀୟ ସିମ୍ବଲ ବୋଲି ମନାଯାଏ। ନାର୍ଥନ ଗୋସାକୁ ଏହି ଦେଶର ଜାତୀୟ ପକ୍ଷୀ ବୋଲି କୁହାଯାଏ। ମଙ୍ଗୋଲିଆନ ସାହି ବୋଲ୍ଡିକୁ ଜାତୀୟ ଫୁଟବଲ ବୋଲି କୁହାଯାଏ। ପାଇନ୍ ଗଛକୁ ଜାତୀୟ ଗଛ ବୋଲି କୁହାଯାଏ। କିମଚିକୁ ନର୍ଥ କୋରିଆର ଜାତୀୟ ଖାଦ୍ୟ ବୋଲି ସମ୍ମାନ ହାସଲ କରାଯାଇଛି। ଏହି ଦେଶରେ ମହିଳାଙ୍କୁ ବିବାହ ପୂର୍ବରୁ ଲମ୍ବା ଚୁଟି ରଖିବାର ଅନୁମତି ଦିଆଯାଇଥାଏ। ବାହାଘର ପରେ ଏହି ଲମ୍ବା ଚୁଟିକୁ କାଟି ଛୋଟ କରିଦିଆଯାଏ। ଦର୍ଶକ ବନ୍ଧୁ, ଯଦି ନର୍ଥ କୋରିଆ ବିଷୟରେ ଏହିସବୁ ତଥ୍ୟ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ ଆପଣମାନେ ନିଜର ମତାମତ ଲେଖନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।